ଆସ ଆସ, ଜଲ୍ଦି କର, ଆସ, ଖରା ହେଲାଣି, ଆସ। ଆଉ ପାଣି ପଡ଼ିଲା।
ପାଣି କେତେ ଚଲେଇଲ?
ଆ ପାଣି ଫୁଲ।
ପାଣି କେତେ ଚଲେଇଲ? କେତେ ଚଲେଇ ମା, କେତେ କେତେ ଚଲେଇ ପାଣି ଏ ବର୍ତ୍ତମାନ?
ଏଇ ଚଲେଇ ଯାଇଛି ବା, ଗଛରେ ପାଣି ଏକା ଦବା ନା। ଉଠ।
ହେ, ବର୍ତ୍ତମାନ ଆମେ ଗଛରେ ପାଣି ଦିଆଯିବ। ମିନତି ପାଣି ଦଉଛନ୍ତି। ସବୁ ଗଛ ଗୁଡ଼ାକ ଶୁଖିଗଲାଣି। ଆଉ ତୁଳସୀ ଗଛ ଖାସ କରିକି ବହୁତ ଜରୁରୀ, ଆଉ ସେଥିରେ ଆମେ ପାଣି ଦେଉଛୁ ଏବେ। ଆଉ ତା ସାଙ୍ଗକୁ ଏବେ ଖୁକୁଣ୍ଡି ଗୁଡ଼ା କାଟାଯିବ। ଖୁକୁଣ୍ଡି ଗୁଡ଼ା ଏଗୁଡ଼ା ସବୁ, ଏଇ ଖୁକୁଣ୍ଡି ଗୁଡ଼ା ଏବେ ତାକୁ କଟାଯିବ। ଆଉ ତାପରେ ପରେ ଆମେ ଏବେ ଏଇ ମିନତି ସବୁ ଗଛରେ ପାଣି ଦେଉଛନ୍ତି ଏବେ। ଗଛ ଗୁଡ଼ା ନା ସବୁ ମାନେ ଖରା ଏତେ ପ୍ରବଳ ହେଇଛି ଖରା, ତା ଦେହରେ ଗଛ ସବୁ ଶୁଖିଗଲାଣି। ସେଗୁଡ଼ା ପାଣି ନଦେଲେ ଗଛଟା ଶୁଖିଯିବ। ଆଉ ଏମିତି ସବୁ ପାଣିଟା ଦେଉଛନ୍ତି। ଲଙ୍କା ଗଛ ମଧ୍ୟ ପାଣି ଦିଆଯାଉଛି। ଏ ଲୋକଟା ତୁଲନି ରହିଲେ। ପଶିଯାଇଛି। ଏବେ ଦଶହରା ପ୍ରୋଗ୍ରାମ ଚାଲିଛି, ଦଶହରା ଏବେ। ତେଣୁ ଦଶହରାରେ ଏବେ ସୋନୁ ବି ମଧ୍ୟ ଆସିବ ଘରକୁ। ଆଉ ତାର ଚଷମାଟା କାଟିଦେବି ନା? ଚଷମା। ଏଇଥିରେ ଅପରାଜିତା ଫୁଲ ସକାଳୁ ମିନତି ଆସି ଉଠିକି ଆସିକି ଅପରାଜିତା ଫୁଲ ସବୁ ପୂଜା ତୁଳି ସାରିଲେଣି ନା?
ତୁଳି ସାରିଲିଣି, ତୁଳି ସାରିଲିଣି।
ପୂଜା ପାଇଁ ନେଇ ସାରିଛନ୍ତି। ଆଉ ତାପରେ ପୁଣି ଆଉ ଥରେ କାଲି ଏଇଟା ମାନେ ଗଛ ଏବେ ଷ୍ଟାର୍ଟ ହେଇଛି, ଗଛଟା ନୂଆ ଲଗା ହେଇଛି, ପୁଣି ତା ପାଇଁ ଜାଲି ଫାଲି ସବୁ ଦେଇଦେଇଛୁ ଆମେ ଏଠି। ଏବେ ଦେଖନ୍ତୁ, ଏଇ ଯେତିକି ତାଳ ଆମର ଖିଆ ହେଇଥିଲା, ସେ ତାଳ ସବୁ ଏଠି ତାକୁ ରଖା ହେଇଥିଲା। ସେ ସବୁ ଗଜା ନା ହେଇଗଲାଣି ଏଗୁଡ଼ା ସବୁ, ଯେତିକି ସବୁ ଏଗୁଡ଼ା ସବୁ ଗଜା ହେଇକି। ଆଉ ସବୁ ଘାସ ଗୁଡ଼ା ମଧ୍ୟ ଏଇଟା ଏଇ ଗାମଲାରେ ଆମେ ସବୁ ରଖିଥିଲେ। ତାଳ ଖାଇସାରିଲା ପରେ ତା ମଞ୍ଜି ଗୁଡ଼ା ରଖାହେଇଥିଲା, ଯେଟା କୁହନ୍ତି ଖୁକୁଣ୍ଡି କୁହନ୍ତି, ଆଉ ସେଗୁଡ଼ା ସବୁ ରଖା ହେଇଥିଲା। ଆଉ ଏବେ ଆମେ ତାକୁ ଉପୁଡ଼ି ରଖିଲେ। ପୁଣି କେବେ ଖିଆଯିବ ୟାକୁ?
ଗରବଣା ସଂକ୍ରାନ୍ତି।
ଗରବଣା ସଂକ୍ରାନ୍ତି ଦିନ ୟାକୁ ଖିଆଯିବ। ଆଜି ବି କିଛି ଖାଇବା, ଆଉ ତାପରେ ସେଦିନ ବି କିଛି ଖାଇବା ଦେଖି। ଆଉ ହଁ, ଏଇ ଗାମଲାରେ ଏମିତି ହେଇଥିଲା। ଏଗୁଡ଼ା ସବୁ ଉପୁଡ଼ିକି ଏଇ ସବୁ ବାଲ୍ଟି ପୁରା ରଖିଦେଇଛି। ଆଉ ୟାକୁ ଏବେ ଆମେ କାଟାକୁଟି କରିବା ହେଲା ଏଇ ଗରବଣା ସଂକ୍ରାନ୍ତି।
ତୁମେ ଆଁ କର। ତୁମେ ଆଁ କର।
ଲଙ୍କା ମିନତି ଦଉଛନ୍ତି ଖାଇବା ପାଇଁ। ଲଙ୍କା ଖାଲି ପେଟରେ କିଏ ଖାଆନ୍ତି ନା କଣ? ଆଉ ତେଣୁ ଏଗୁଡ଼ାକ ପୁରା ଏଗୁଡ଼ା ସବୁ ଖୁକୁଣ୍ଡି ଗୁଡ଼ାକ, ଏଗୁଡ଼ାକ ସବୁ ଖୁକୁଣ୍ଡି, ଏଇ ସବୁ ଏଗୁଡ଼ା ସବୁ ଖୁକୁଣ୍ଡି କୁହନ୍ତି। ଆଉ ଏ ସବୁ ତାଳ ମଞ୍ଜି ଯେଟା ତାଳ ଗଜା ହେଇଛି।
ତାଳ ଗଜା। ଏଇଟା ହଉଛି ତାଳ ଗଜା।
ତାଳ ଗଜା ଗୁଡ଼ାକ, ତାଳ ଗଜା। ଏବେ ୟାକୁ ଆମେ ଦାଉଲାଟା ହାଣି କାଟିକି ତା ଭିତରେ ଯୋଉ ଇଏ ଥାଏ, ମାନେ ମଞ୍ଜି ଗୁଡ଼ା ଶସ ଥାଏ ତାକୁ। ତୁମର ହେଲା ଏବେ 76 ୱେଟ୍ ହେଲା।
ଏଟା ଭୁଲ ଅଛି ନା?
ନା, ଠିକ ଅଛି।
ଠିକ ଅଛି, 76 ହେଲା।
ଏଇଟା ମିନତି ଏବେ ଏଇଥିରେ ୱେଟ୍ ଏବେ ମାପିଲେ 76 ୱେଟ୍ ହେଲା। ଏବେ ମୋର ଦେଖ କେତେ ଅଛି।
ଉପର କର, ଉପର କର। ହଁ, 72।
ହେଲା, ମୋର ହେଲା 72 ହେଲା। ଆଉ ମିନତିର 76 ଏବେ ୱେଟ୍ ହେଲାନି। ଆଉ ତାପରେ ଏଗୁଡ଼ା ସବୁ ଜିମ୍ ଗୁଡ଼ାକ ଏବେ ଅଛି, ଏଗୁଡ଼ା ଟିକେ ସଫାସଫି କରିବା। ଏଗୁଡ଼ା ବହୁତ ଦିନ ହେଲା ସଫାସଫି ହେଇନାହିଁ। ବହୁତ ଦିନ ହେଲା ସଫାସଫି ହେଇନାହିଁ। ଜିମ୍ ଗୁଡ଼ାକ ଅଛି, ଆଉ ତ ସେ ସଜାଡ଼ି ରଖୁଥିଲି। ହେଲା।
ଏଟା କର ଆଗ।
ହେଲା, ତାପରେ ଚାଲ, ବନ୍ଦ କର, ବନ୍ଦ କର। ଏଇ ବର୍ତ୍ତମାନ ଆମ ଛାତ ଉପରେ ସବୁ କାମ ସରିଲା। ମିନତି ଆଉ ସୋନୁ ଏବେ ଘରକୁ ଯିବା। ତା ତଳକୁ ଯାଉଛୁ ଆମେ ଭୋଜି ଦେବାକୁ।
ତା ପାଇଁ ଔଷଧ ହେଇଯିବା। ଚାଲ, ଔଷଧ ଚାଲ। ତା ପାଇଁ ଔଷଧ ହେଇନି, ଚାଲ। ଔଷଧ ତା ଖାଲି ଛିଙ୍କ ହଉଛି, କହିକି ଆଣିବ, ଛିଙ୍କ ହଉଛି।
କାଲି ଜିତୁ ବହୁତ କାଲି ପୂଜାକୁ କାଲି ଯାଇଥିଲା, ତାକୁ ଥଣ୍ଡା ଧରିଛି ପ୍ରବଳ।
ମୁଁ
ଆଉ ସେ ଶୋଇଛି, ତା ପାଇଁ ମେଡ଼ିସିନ ଆଣିବା ପାଇଁ ଯିବା ଏବେ ସନୁ ଏବେ। ଆଉ ପ୍ରବଳ ଥଣ୍ଡା ତାକୁ ଧରିଯାଇଛି। କି ମେଡ଼ିସିନ ଦେବୁ? ପାରାସିଟାମଲ। ହଁ, ଆଉ
ଝାଡ଼ା ଔଷଧ।
ଇଞ୍ଜେକ୍ସନ।
ଥଣ୍ଡା ଇଏ ଝାଡ଼ା ଔଷଧ।
ଥଣ୍ଡା କି ଔଷଧ ଖାବ? ଏବେ ତା ପାଇଁ ମେଡ଼ିସିନ ନେବା ପାଇଁ ଯିବେ ଏବେ ସନୁ ଏବେ। ସନୁ ଏବେ ବସିଛି ଏବେ। ମେଡ଼ିସିନ ନେଇକି ଆସିବ। ଆଉ ତାପରେ ଏବେ ଆମେ ଛାତ ଉପରେ ଏବେ ଆସିଲେ। ଆଉ ଛାତରେ ପୁରା ଟୋଟାଲ ପାଣି ଦିଆଗଲା, ଲଙ୍କା ମିନତି ନେଇ ଆସିଲେ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଅପରାଜିତା ଗଛ, ତାକୁ ସଜାଡ଼ିକି ତାର ଯେଉଁ ଫୁଲ ଆଣିଥିଲେ ପୂଜା କରିବା ପାଇଁ। ତାପରେ ଯେତେ ସବୁ ତାଳ ମଞ୍ଜି, ଯେଟା କୁହନ୍ତି ଖୁକୁଣ୍ଡି, ସେ ଖୁକୁଣ୍ଡି ଗୁଡ଼ାକ ଆମେ ସବୁ କାଟାକୁଟି କରିକି ନେଇକି ସବୁ ଆସିଲେ। ତାକୁ କାଟିବା, ଗର୍ଭଣା ସଂକ୍ରାନ୍ତି ଯେଉଁ ଦିନ ଅଛି ସେଦିନ ଆମେ କାଟିବା। କାଟିଲା ପରେ ତାକୁ ଖିଆଯିବ। ଏବଂ ଯାହା ବି ଉପରେ ଯାହା ଥିଲା ସବୁ ଆମେ ସବୁ ଟୋଟାଲ ପାଣି ଫାଣି ଦେଇଦେଇକି ଏବେ ଆସିଲୁ ଘରକୁ। ତାପରେ ଏବେ ଆମର ସକାଳୁ ଖିଆପିଆ ଯିବ। ସନୁ ଘରକୁ ଆସିଛି। ଘରେ ଆମର କ'ଣ କ'ଣ ରନ୍ଧାଯିବ, ମିନତି ତା ପାଇଁ ପ୍ରିପାରେସନ୍ କରିବା। ଆଉ ଜିତୁର ଏବେ ତ ତାର ଦେହ ବି ଖରାପ ଥିଲା, ଜ୍ୱର ତାକୁ ହେଇଛି ଟିକେ। କାଲି କ'ଣ ଯାଇଥିଲା କ'ଣ କୁଆଡ଼େ, ଆଉ ତା ଦେହ ଟିକେ ଖରାପ ଅଛି, ତା ପାଇଁ ମେଡ଼ିସିନ ଆଣିବା ପାଇଁ ସନୁ ଯିବ। ଆଉ ଏଇଆ ଥିଲା ଆଜି। ତେଣୁ ଆପଣମାନେ ସବୁ ଦେଖିପାରିଲେ। ଆଉ ୟା ପରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ଟେ ଆଣିବା। ଆଉ ମିନତି ପୁରା କାମ କରି ବହୁତ ମାନେ ଏବେ ପରିଶ୍ରମ ହେଇଛନ୍ତି। ଆଉ ତାପରେ ନେକ୍ସଟ ବ୍ଲଗ୍ରେ ଆଉ ଥରେ ଆଉ ଗୋଟେ ବ୍ଲଗ୍ ଆଣିବା। ଆଉ ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ ଏଇ ବ୍ଲଗ୍ଟି ଦେଖିଲା ପରେ। ଆଉ ଆପଣମାନେ କମେଣ୍ଟରେ ମଧ୍ୟ ବହୁତ ବଢ଼ିଆ କମେଣ୍ଟ ଲେଖୁଛନ୍ତି ଏବଂ ବହୁତ ବଢ଼ିଆ ଆପଣମାନେ ରେସ୍ପନ୍ସ ଦେଉଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ବହୁତ ବଢ଼ିଆ ଆପଣଙ୍କର ମାନେ ପରଫର୍ମାନ୍ସ ମୋର ଯେଉଁ ଦେଖିକି ଆପଣ ନିଶ୍ଚୟ ଭଲ ପାଇବା ଦେଇଛନ୍ତି। ତେଣୁ ସେଇ ପାଇଁ ମାନେ ଆମେ ବହୁତ ଖୁସି। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଆଉ ଥରେ ମିଶିବା। Thank you so much. Jay Jagannath.